ମୁଁ ଆକ୍ଚୁଆଲି ଆସିଥିଲି ନିଜର ବ୍ରାଣ୍ଡ ପ୍ରମୋଟ୍ କରିବାକୁ, ବଟ୍ ମୋତେ ଇଚ୍ଛା ହେଲା କି ଯେହେତୁ ରଜ ଆଗକୁ ଅଛି, ଯେଉଁଥିରେ କି ଆମେ ୱୁମେନହୁଡ଼କୁ ସେଲିବ୍ରେଟ୍ କରୁ, 3 ଦିନ ଯାକେ ଆମେ ଅଳତା, ସିନ୍ଦୁର, ନେଲ୍ ପଲିସ୍ ଆଉ ବହୁତ ଜିନିଷ ଭାବରେ ସଜବାଜ ହେଇକି ବୁଲୁ। ସେଇ 3 ଦିନ ଆମକୁ କେହି କାମ କରିବାକୁ କୁହନ୍ତିନି। ତ ମୁଁ ଭାବିଲି ଆମେ ୱୁମେନହୁଡ଼ ଏଭ୍ରିଡେ ସେଲିବ୍ରେଟ୍ କରିବା କଥା, but when there is a occasion we can get all of them together where they can celebrate, ନିଜକୁ ସେମାନେ ପ୍ୟାମ୍ପର କରିପାରିବେ। We had a makeup also over here for ଯେଉଁମାନେ ରଜ କୁଇନ୍ ଚାଲିଲେ, ସେମାନଙ୍କୁ ଆମେ ମେକଅପ୍ ବି ଦେଇଛୁ, ତାଙ୍କୁ ଶାଢ଼ୀ ଡ୍ରେପିଂ ହେରିକା ସବୁ କରେଇଛୁ। ତାଙ୍କୁ ପ୍ୟାମ୍ପର କରିବାର ଉଦ୍ଦେଶ୍ୟ ଥିଲା so that they feel that they are very important. Yes, of course they are important in each one of us life, because ଆମେ ସମସ୍ତେ women ମାନେ କିଛି ନା କିଛି କରିକି କରୁଛେ। ଘର ବି ଚଳାଉଛେ, କାମ ବି, ଚାକିରି କରୁଛେ, ଛୁଆଙ୍କୁ ବି ଦେଖୁଛେ, ସବୁ କରୁଛେ। ସୋ ସେଇଟା ରଜ କୁଇନ୍ କରିବାର ଉଦ୍ଦେଶ୍ୟ ଥିଲା ୱୁମେନ୍ ମାନଙ୍କୁ ସ୍ପେଶାଲ ଫିଲ୍ କରାଇବା।
ଏଠିକି ଆସିକି ବହୁତ ଭଲ ଲାଗିଲା। କସ୍ମୋପଲିସରେ ରଜ କୁଇନ୍ର ଫାର୍ଷ୍ଟ ଟାଇମ୍ ଗୋଟେ ଅକେଜନ୍ ରଖିଛନ୍ତି। ସବୁ ଲେଡ଼ିଜ୍ ମାନେ ଆଉ ଗର୍ଲସ ମାନେ ଇନସିଷ୍ଟ ହେଇଛନ୍ତି ଓଡ଼ିଆ ପର୍ବକୁ ପାଳନ କରିବା ପାଇଁ। ତ ମୁଁ ଆସିଛି ଅରା ଏକା ସାଲୋନ୍ ଏକାଡେମୀ ତରଫରୁ। ମୁଁ ସେଇଠିରେ senior hair and makeup faculty ଅଛି। ଅରା ସାଲୋନ୍ ଏକାଡେମୀ ମାନେ ଆମେ ଝିଅମାନଙ୍କୁ, ଯେଉଁମାନେ କିଛି କରିପାରୁନାହାନ୍ତି, ସେମାନେ ବହୁତ କମ୍ ପ୍ରାଇସ୍ରେ ସେଠି କୋର୍ସ କରିକି ବହୁତ କମ୍ ସମୟ ଭିତରେ ନିଜ ଗୋଡ଼ ଉପରେ ଠିଆ ହେଇପାରିବେ। ତ ସେଇଟା ଏଠି ଝିଅମାନଙ୍କର, ବୋହୂମାନଙ୍କର ପର୍ବରେ ଆମର ଏକାଡେମୀ ବି ଏଠିକି ଆସିଛି ତାର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସେଥିପାଇଁ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ, ମୋତେ ଜଜ୍ କରିକି ବି ଡାକିଥିଲେ। Thank you, thank you so much.